ଇସ୍ରାଏଲ ଓ ଗାଜାରେ ଯୁଦ୍ଧର ପ୍ରଭାବ ଏବେ ସୁନା ଓ ରୂପା ବଜାରରେ ଦେଖିବାକୁ ମିଳୁଛି। ନିବେଶକମାନେ ଷ୍ଟକ୍ ବଜାରରୁ ନିଜର ନିବେଶ ପ୍ରତ୍ୟାହାର କରି ସୁନାରେ ସୁରକ୍ଷିତ ନିବେଶ କରିବାର ସମ୍ଭାବନା ଥିବାରୁ ସୁନା ଚାହିଦା ବୃଦ୍ଧି ପାଇଛି। ଫଳରେ ଆନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ହେଲା ହ୍ରାସ ପାଉଥିବା ସୁନା ଦର ହଠାତ୍ ବଢ଼ିବା ଆରମ୍ଭ କରିଛି। ଇସ୍ରାଏଲରେ ଯୁଦ୍ଧ ପରେ ସୁନା ଓ ରୂପାର ଚାହିଦା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଭାରତରେ ପର୍ବପର୍ବାଣୀ ଋତୁ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଭାରତରେ ଏହି ଧାତୁର ଚାହିଦା ମଧ୍ୟ ଦ୍ରୁତ ଗତିରେ ବଢ଼ିବା ସମ୍ଭାବନା ରହିଛି, ଯାହାଫଳରେ ସୁନା ଓ ରୂପା ମୂଲ୍ୟରେ ଯଥେଷ୍ଟ ବୃଦ୍ଧି ଘଟିପାରେ। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନ୍ସର ୱେବସାଇଟ୍ ଅନୁଯାୟୀ ବୁଲିୟନ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 56,539 ଟଙ୍କା, 22 କ୍ୟାରେଟ୍ ସୁନାର ମୂଲ୍ୟ 51,790 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 42,404 ଟଙ୍କା ରହିଛି। ସେହିପରି ରୂପା କିଲୋଗ୍ରାମ ପିଛା 67,095 ଟଙ୍କା ରହିଛି। ତେବେ ସୋମବାର ବଜାର ଖୋଲିବା ପରେ ସୁନା ଦରର ସ୍ଥିତି ଜଣାପଡ଼ିବ।